ସେଟା ଫୁଙ୍କୁ ସେଟା।
ସାନ ଦିଦି ତାର ପୂଜା କରୁଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତିକା ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ନନ୍ଦ ଉତ୍ସବ, ଜନ୍ମାଷ୍ଟମୀର ସେକେଣ୍ଡ ଡେ। ତ ଆଜି ସକାଳୁ ସକାଳୁ ଉଠିକି ଆଜି ଫୁଲ ଏକା ସବୁ ତୁଳା ତୁଳି ହେଇଯାଇଛି। ଆଉ ଏଇ ବାହାର ଫାହାର ଗୁଡ଼ା ସବୁ ଆଜି ଧୁଆଧୁଇ ସବୁ ସରିଯାଇଛି, କାହିଁକିନା ବର୍ଷା ରାତିରେ ପ୍ରବଳ ଜୋର ହେଇଥିଲା, ତ ସବୁ ଅପରିଷ୍କାର ହେଇଯାଇଥିଲା। ତ ସେଇଟା ସବୁ ବୋଉ ମୁକି ସବୁ ଧୁଆଧୁଇ କରିଦେଇଛୁ, ଫୁଲ ବି ମୁଁ ତୋଳି ଦେଇଛି। ଆଉ ସେ ଆମ କୂଅ ପାଖରେ ଆଜି ଟିକେ ଶିଉଳି ପଡ଼ିଯାଇଥିଲା ନା, ତ ମୁଁ ତାକୁ ବ୍ଲିଚିଂ ଏକା ସବୁ ପକେଇ ପକାଇ ଦେଇଥିଲି, କାହିଁକିନା ଛୁଆମାନେ ସମସ୍ତେ ଯାଉଛନ୍ତି ଆଉ ପଡ଼ି ପୁଡ଼ା ଯିଏ। ତାପରେ ବୋଉ ବି ଯାଉଛୁ ଆମର କୂଅ କତର ଟିକେ କାମ, ବେଳେବେଳେ ଧୁଆ ଧୁଇ ସବୁ ହୁଏ, ତ ସେଟା ବ୍ଲିଚିଂ ପକେଇ ଦେଇଥିଲି, ଖସରା ହେଇଥିଲା ବୋଲି। ଆଉ ବୋଉ ତାର ଏଇଠି ସଫାସଫି କରୁଛୁ। ବୋଉ ଏଇଠି ତାର ସବୁ ସଫାସଫି କରୁଛୁ, ଏଠି ବ୍ଲିଚିଂ ପକେଇ ଦେଇଛି। ଛାଡ଼ିଲା ନା? ସେ ବାଲ୍ଟି କୋଟାର ଟିକେ ହେଇପାରିଲାନି, ଆଉ ମୁଁ ସେଇ ନେଇ ବାଲ୍ଟି ଗୁଡ଼ା ଏଇ ପଟରୁ ଦେଇ ଦେଇଥିଲି। ନା, ରଖିନାହିଁ, କେଠି ପକେଇବୁ କିସ କରିବୁ ବୋଲି ମୁଁ ସେଇ ନେଇ ଆଉ।
ନା, ଆଉ କେଡ଼େ ପକେଇବାର ନାହିଁ, କାହିଁକିନା ସେଗୁଡ଼ା ହାବା ଲାଗିଲେ ସେଟା ଇଏ।
ହଁ, ହାବା ଲାଗିଲେ ଖରାପ ହେଇଯିବ। ବହୁତ ଶିଉଳି ନାଗିଥିଲା, ଦେଖନ୍ତୁ, ବହୁତ ଶିଉଳି ନାଗିଛି ନା, ସେଇଥିପାଇଁ। କାହିଁକିନା ଆମ କାହ୍ନା ଏଠିକି ଆସେ, ଦାନ୍ତପତ୍ର ଘଷତେ, ପିଙ୍କି ଏକା ପିଙ୍କୁଲୁ ଏକା ସବୁ ଆସନ୍ତି। ଆଉ ବହୁତ ଶିଉଳି ନାଗି, ସେଥିପାଇଁ ତାକୁ ବ୍ଲିଚିଂ ଏକା ପକେଇ ଦେଇଛି। ତାରେ ଏ ବର୍ଷ ତ ଦେଖିଲା ବେଳକୁ ମାନେ ଖାଲି ବର୍ଷା ଉପରେ ବର୍ଷା, ସେଥିପାଇଁ ବେଶୀ ଆହୁରି ବେଶୀ ଶିଉଳି ଲାଗିଯାଇଛି ଏଗୁଡ଼ା। ବୋଉ ଗୋଟେ ଗଛ ଆଣିଥିଲା, ଚାରିଆଡ଼େ ସବୁ ମାଟି ହେଇଥିଲା, ଆଉ ତାର ଦେଖିଲାକୁ ଏବେ ତାର ନାହିଁ। ସେ ଗଛଟା ମାନେ ବହୁତ ସୁନ୍ଦର ଦେଖାଯାଏ, ତା ପତ୍ର ଗୁଡ଼ା ନାଲିଆ ନାଲିଆ ଦେଖାଯାଏନି ନା?
ସେପର ରଖିଦେଇଥିଲି ନା ସେପଟର, ତ ସେପଟର ଟିକେ ହେଇଥିଲା ନାହିଁ ସାର୍, ଆଉ ତ ଗାମଲାରେ ଲଗେଇଥିଲେ ହେଇଥାନ୍ତା। ଆଉ ଗାମଲା ଦେଖିଲାକୁ ଏଠି ବହୁତ ଅପରିଷ୍କାର ହେଲା, ମୁଁ ନେଇକି ସେପଟରେ ରଖିଦେଇଥିଲି, ଆଉ ଅଛି ନା ନାହିଁ ତାକୁ ଆଣିକି ଟିକେ ଲଗେଇତେ ହେବ ଗୋଟେ ଗାମଲାର। ସେପଟରେ ଅଛି ନାହିଁ ସାର୍, କାହିଁକିନା ସେ ଗଛ ନାହିଁ, ଅଫିସରେ ନାହିଁ।
ନାହିଁ ନା, ତ ବଢ଼ିଆ ଦେଖାଯାଏ ତା ପତ୍ରଟା, ଦେଖୁନ ପୁରା ନାଲିଆ ରକ ଆଉ ନାଲିଆ ଆଉ ଗ୍ରୀନ୍ ଟାଇପ୍ର ଗୋଟେ ମେରୁନ୍ କଲର୍ର, ସେଟା ମେରୁନ୍ ଆଉ ଗ୍ରୀନ୍ କଲର୍ର।
ପଛପଟକୁ ଯାଏ ସେଦିନ ସେ ଗଛଟା ଦେଖିଦିନ ଅଛି ନା।
ତାର ଗୋଟେ ବି ହେନେ
ସେ ଗୋଟେ ଡାଳ ନେଇ ଆସିଥିଲି, ମୁଁ ଲଗେଇ ଦେଇଥିଲି।
ଚାରିଆଡ଼େ।
ବହୁତ ଦିନ ରହିଗଲା। 2 ବର୍ଷ ନା 3 ବର୍ଷ ସେ ଗଛ ରହିଗଲା।
ଆଉ ସେଇଟା ତାର କାହିଁ କେହି ଗୋଟେ ଗାମଲାରେ ଗୋଟେ ନାହିଁ, ସେଗୁଡ଼ା ସବୁ ତ ଏଇ ସବୁ ଲଗା ହେଇଛି। ତାର ମୁଁ ସାଙ୍ଗମାନେ, ବୋଉ ତାର ସବୁ କାମ ଦାମ ସବୁ କରୁଛୁ, ଆଉ ଚାଲନ୍ତୁ ଆମେ ଯିବା। ଆଉ ବାହାରେ ତ ଖରା କେତେ ଜୋର ହେଉଛି ଦେଖନ୍ତୁ, ଖରା କେତେ ଜୋର ହେଉଛୁ। ଆଉ ଏଗୁଡ଼ା ସବୁ ଆମର ଧୁଆଧୁଇ ସବୁ ସରିଯାଇଛି। ଆମର ଦେଖନ୍ତୁ ଏତେ ଦୁଃଖ ନା ହେଉଛୁ, ଏଇ ମୂଷା, ବଦମାସ ମୂଷା ମୋ ଗଛଟାକୁ କାଟି ଦେଇଛି, ଗୋଟେ କି ପତ୍ର ନାହିଁ। ଏଗୁଡ଼ା କେତେ ସୁନ୍ଦର ପତ୍ର ସବୁ ହେଇଥିଲା, ସବୁ ଗଛ କାଟି ଦେଇକି ତାର ବାର ବଜେଇ ଦେଇଛି ଏକାଥରେ। ତାକୁ କେତେ ସୁନ୍ଦର ଉପରକୁ ଦେଇଥାନ୍ତି। ହଁ, ତ ପିଙ୍କି ତାର ସବୁ ଘର ଫର ଗୁଡ଼ା ସବୁ ଖରକା ଖରକି କରୁଛୁ, ଆଉ ମୁଁ ଟିକେ ସାଉଦା ସୁତି କିଛି ହେଇନି, ସବୁ ଘର ଫର ଗୁଡ଼ା ସବୁ ଖରକା ଖରକି କରୁଛୁ। ମୁଁ ବି ଘର ଗୁଡ଼ା ସବୁ କିଛି ଖରକି ନାହିଁ, ଯାଇ ଘର ଏକା ସବୁ ଖରକା ଖରକି କରିମି। ବୋଉ ତାର ବାହାରେ ସବୁ କାମ କରୁଛୁ, ଆଉ ମୁଁ ଯାଇ ଘର ଏକା ସବୁ। ପିଙ୍କି ତାର ଗୋଟେ ସାଇଡ଼୍ ଘର ଖରକି ଦେଉଛୁ, ମୁଁ ଗୋଟେ ସାଇଡ଼୍ ଘର ଖରକି ଦେଲେ ତାର ସବୁ କାମ ହେଇଯିବ। ତାପରେ ମୁଁ ପୂଜା କରିମି, ତାପରେ ଠାକୁରଙ୍କ ନାଗି ଭୋଗ ରେଡ଼ି ହେବ, ସେଇଥିପାଇଁ ଟିକେ ଛାନିଆ ହେଉଛୁ। ଚାଲନ୍ତୁ ଯିବା। ଆଉ ବାହାରେ ତ ତାର ସବୁ ଧୁଆଧୁଇ ସବୁ ସରିଯାଇଛି, ଖାଲି ଘର ସବୁ ଯାହା ଅଛି।
ଦିଦି, ସବୁ ତ କେତେବେଳେ ସାରିବୁ?
ଏଇ ଥରେ ପୋଛି ଦେଇଛି ହେଲା, ଆଉ ଥରେ ପୁଣି ଆଉ ଥରେ କରିବି, ମାନେ ଭଲ କରି ତାକୁ ପୋଛି ଦେଉଛୁ। ଫେର କାଲିକି ଛାଡ଼ିଦେଇ ଫେର ସୋମବାର ମଙ୍ଗଳବାର ପୋଛିବି ନା, ମୋତେ ଟିକେ ଟାଇମ୍ ହେଉନି, ସେଥିପାଇଁ ଦୁଇ ଥର କରିକି ପୋଛି ଦେଉଛୁ।
ଆଉ ସାଙ୍ଗ, ଦିଦି ଏଠି ଘର ପୋଛାପୋଛି କରୁଛୁ। ପୋଛି ସାରିଲୁଣି ନାଇଁ ରୁମ୍ଟା?
ନା, ଚାଲିଛି। ଥରେ ପୋଛି ଦେଇଥିଲି, ଆଉ ଥରେ ତାକୁ ଭଲ କି ପରିଷ୍କାର କରିବି।
ଓହୋ, ଦିଦି ପୋଛାପୋଛି ଚାଲିଛି ରୁମ୍ଟା। ଏଗୁଡ଼ା ସବୁ ପୋଛି ଦେଇ ସାରିଲାଣି, ଏଇଟା ପୋଛି ଦେଇଛି ଦିଦି।
ରୁମ୍ଟାର ପୋଛା ହେଇନି, ସବୁ ପୋଛାପୋଛି କରିସାରିଲାଣି। ତ ସାଙ୍ଗମାନେ, ବୋଉ ତାର ଯାଇକି ଶାଗ ଫାଗ ସବୁ ନେଇକି ଆଇଲା। 12 ମାସ ଶାଗ ନା ଏଇଟା? ଆଉ ପନିପରିବା ସବୁ କାଟା ହେଉଛି ଏଇଠି। ଆଉ ଦିଦି ଏଠି ପୂଜା କରୁଛୁ। ଦିଦି, ପୂଜା କରିସାରିଲଣି?
ଇକୁଲୁ ଯାଉଛୁ କି ଇଏକୁ?
ହଁ, ସେ ବେଳେ ଯିବ। ଯିବନି।
ସନ୍ଧ୍ୟା ତୁ ଚାଲିଛୁ, ଦେଇ ଆସ।
ହଉ, ସେ ପୂଜା ସରିନାହିଁ?
ସରିନାହିଁ, ଚାଲିଛି। ଫେର ସନ୍ଧ୍ୟା ବେଳକୁ ଫେର ମାନେ ଠାକୁର ପୂଜା ଆଉ ଥରେ ହବ ନା, ତ ଫୁଲ ପୂଜା ରଖତେ ହବ।
ହୁଁ ହୁଁ ହଉ, ପୂଜା କର ସାର୍।
ସେ ଛୁଆ ଗୁଡ଼ା କିସ ହଉଛନ୍ତି କାନା? କିସର ଆବାଜ ହେଲା ଲାଗୁଛି?
ଛୁଆ ତ
ଘର ଭିତରେ କିସ ଆବାଜ ହେଲା?
ଘର ଭିତରେ ନାଇଁ, ସେପଟେ ଗଲା ଆ ତ ତ ନାଇଁ କିସ।
ଶୁଖିଲା ଲୁଗା ଗୁଡ଼ା ଟେକି ଟେକି ନେଲା।
ତ ବୋଉ ଶାଗ ଫାଗ କାଟୁଛୁ, ପନିପରିବା ବି କାଟୁଛୁ। କାଟି ସାରିଲା ପରେ ଦେଖା ହେବା। ଦିଦି ତାର ପୂଜା କରୁଛି ଏବେ, ତାର ସରିଗଲାଣି ପୂଜା।
ହେଇଗଲାଣି ମୋ ତରକାରୀ କଟା।
ପୂଜା ସରିଗଲାଣି?
ସରିନି।
ତ ଏପାରେ ବୋଉ ତାର ଶାଗ ବାଛୁଛୁ। ତୁ ଭୋଗ ଖାଇଲୁ? କେତେଟା ଦେଲା ତୋ ମମି? 5ଟା।
ମୋର ତ ପୂଜା ପୂଜା ସବୁ ସରି ସୁରା ଗଲା। ତାପରେ ଆସିକି ମୁଁ ଟିକେ ମାନେ ଠାକୁରଙ୍କ ନାଗି ଭୋଗ କରିବା ପାଇଁ ଟିକେ କ୍ଷୀରି ଏକା ସବୁ ବସା ବସି କରିଛି, ଆଉ ପଛରେ ଟିକେ ପୁରୀ ଏକା ଟିକେ କରିବି। ଆଉ ବୋଉ ଏକା ନେଇକି ଟିକେ ଶାଗ ଫାଗ ଏକା ସବୁ କରିଦେଇଛି, କାହିଁକିନା ବୋଉ ଫେର ମେଡ଼ିସିନ ଏକା ସବୁ ଖାଇବ ନା, ତ ସେଇଥିପାଇଁ ବୋଉ ଏକା ନେଇକି ଶାଗ ଏକା କରିଦେଇଛି ଆଉ ଡାଲି ଫାଲି ଏକା ବସେଇଛି ମୁଁ। ଆଉ ଠାକୁରଙ୍କ ନାଗି ଗୋଟେ ସାଇଡ଼୍ରେ ବସେଇଛି, ତାଙ୍କ ପାଇଁ ଭୋଗ ଲାଗିବ ବୋଲି। ଆଉ ତ ଏତେ ପର୍ଯ୍ୟନ୍ତ ମାନେ କିଛି ରୋଷେଇବାସ ହେଇନାହିଁ, ମାନେ ଚାଲିଛି ଏତେ ପର୍ଯ୍ୟନ୍ତ, ଦ୍ୱିପହର ହେଇଗଲାଣି, ଚାଲିଛି। ଆଉ ଆଜି ଶାଢ଼ୀଟା ମୋତେ ବାହାଘରକୁ ମିଳିଥିଲା। ଯେ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋ ବଡ଼ ଭାଇ ବାହାଘରକୁ ମିଳିଥିଲା, ସେଇ ଶାଢ଼ୀଟା ମୁଁ ଆଜି ପିନ୍ଧି ପକେଇଛି। ମୁଁ ଆଜି ସେଇ ଶାଢ଼ୀଟା ପିନ୍ଧି ପକେଇଛି, ଆଉ ଏଇଟା ମାନେ ନୂଆ ହେଇଯାଇଛି ଆଜି।
ତ ସାଙ୍ଗମାନେ, ଆମେ ତ ସବୁ କାମ ଦାମ ସାରି ସାରିଲାଣି, ଆଉ ଦ୍ୱିପହରେ ଖାଇଲା ବେଳେ ଭିଡ଼ିଓ ହେଇପାରିଲାନି, କାହିଁକିନା ଟିକେ କାମ କରୁଥିଲା। ତ ଦିଦି ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ଦିଦି ତାର ପୁରୀ ଏଇନା ବନଉଛୁ। ସବୁ ତରକାରୀ ଫରକାରୀ ହେଇଗଲାଣି। ସେ ଆଉ ଗୋଟେ ଟେକ୍ନୋଲୋଜିଆ କରିଦେଇଛି।
ଟେକ୍ନୋଲୋଜି, ଏଇଟା ଟିକେ ଚାପି ଦେଲାକୁ ଟିକେ ସୁବିଧା ହେଉଛି ନା, ସୁବିଧା ହେଉଛି, ମୁଁ ସେଥିପାଇଁ।
ଅଛି। ତ କ୍ଷୀରି ବି ହେଇସାରିଲାଣି ଏଠି, ତରକାରୀ ବି ହେଇସାରିଲାଣି, ଆଉ ତ ଲାଷ୍ଟ ଖାଲି ପୁରୀ ଅଛି।
ହୁଁ।
ଏଇଟା ଟିକେ ଖରାପ ଅଛି ନା, ସେଇଥିପାଇଁ ଏତେ ଯାତ୍ରା, ନହେଲେ ଏତେବେଳକୁ ପୁରୀ ହେଇସାରନ୍ତାଣି।
ଆଉ ତା ଦି ତାର ବନଉ, ଚାଲ ଆମେ ବାହାରକୁ ଯିବା।
ଛୁଆ ଉଠିଲାଣି?
ମୁଁ ଦେଖି ନାହିଁ।
କାନ୍ଦୁଲା।
ସାଙ୍ଗମାନେ ସବୁ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆମ କାହ୍ନା ଏଇଠି ରେଡ଼ି ହେଇ ଆସିଲାଣି। କ୍ୟାମେରା କରି ଦେଖ।
ବଇଁଶଟା ଫୁଙ୍କୁଛି ତାର।
କାହ୍ନା କେମିତିକା ଗେଟଅପ୍ ନେଇଛି ଦେଖନ୍ତୁ। ସେ ରେଡ଼ି ହେଇଛି, କମେଣ୍ଟ କରି କେମିତିଆ ଲାଗୁଛି। ଛୁଆ ଅନା ତ ଛୁଆ ଅନା ଅନା ଏଠିକି ଅନା, କହ ହାଏ ସାଙ୍ଗମାନେ। କାମୁଡ଼ନି।
କହିଦେ ହାଏ ସାଙ୍ଗମାନେ।
ସାଙ୍ଗମାନେ, ଦିଦି ଏବେ ଆଳତି ଦବ, ଆଳତି ଦେଲାଣି। ସାଙ୍ଗ, ଦିଦିର ପୂଜା ସବୁ ସରିଗଲାଣି, ଠାକୁରକୁ ଭୋଗ ବି ଦିଆ ସାରିଲାଣି। ଆମେ ଛୁଆ ଏଠି ରେଡ଼ି ହେଇକି ତାର ତ ଅଛି। ସେ ନମ କରିଦେ, ଆଣ୍ଠେଇକି ନମ କରିଦେ, ଆଣ୍ଠେଇକି। ହୁଁ, ତ ଛୁଆ ବି ନମ କରିସାରିଲାଣି। ତ ଆମ କାହ୍ନା ବି ରେଡ଼ି ତ ହେଇକି ତାର ପୂଜା ପାଇସାରିଲାଣି, ଖାଇସାରିଲେଣି, ମାନେ ତାକୁ ଦିଆ ହେଇସାରିଲା, ଭୋଗ ଦିଆ ହେଇସାରିଛି।
ଆସ ଆସ, ବହୁତ ଜୁହାର ହବ।
ମୋର ତ ଠିଆ ହେଇକି ଜୁହାର।
ତ ସାଙ୍ଗମାନେ, ଆମର ପିଙ୍କୁଲୁ ଆଉ ପିଙ୍କିକି ଯାଉଛନ୍ତି ବାହାରେ ଦେବା ପାଇଁ, କାହିଁକିନା ଘରେ ଗୋଟେ ପୂଜା ହେଇଛି ତ ସେଇଥିପାଇଁ ବାହାରେ ଟିକେ ଆମର ଦିଆଯାଏ। ଆଉ ତାହେଲେ ଯାଉଛନ୍ତି ସିଏ। ଆଉ ଘର ଖାଲି ଧୂଆଁ ହେଇଯାଇଛି, ଧୂଆଁ ହେଇଯାଇଛି, ଝୁଣା ଏକା ସବୁ ଦେଇକି। ଦେଖନ୍ତୁ, ଆମ କାହ୍ନା କେତେ ସୁନ୍ଦର ସଜ ହେଇଛି। ଆଉ ଏଠି ମୋର ଠାକୁର ପୂଜା ସବୁ ସରିଯାଇଛି। ପିଙ୍କି ପିଙ୍କୁଲୁ ଏକା ବାହାରକୁ ଯାଇଛନ୍ତି, ଟିକେ ଦେବା ପାଇଁ ଯାଇଛନ୍ତି। ଆଉ କାହିଁକିନା ଆମର ଯେକୌଣସି ପୂଜା ହଉ, ପୁନେଇ ହଉ, ମାନେ ଘରେ କିଛି ବନାଗଲେ ମାନେ ବାହାରେ କ'ଣ ମୋ ଜେଜେବାପା ଜେଜେମା ଏକାକୁ ଯିଏ ମାନେ ଆମ ପୁରା ପୂର୍ବର ଅଛନ୍ତି, ତ ତାଙ୍କ ମାନଙ୍କାକୁ ଦିଆଯାଏ ବାହାରେ। ଆଉ ମୋ ବାପାଙ୍କ ସମାଧି ଆମ ବାଡ଼ି ଭିତରେ ହିଁ ଅଛି, ତ ତାକୁ ବି ମାନେ ଆମ ମୋ ବାପାଙ୍କୁ ବି ସେଇଠି ହିଁ ଦିଆଯାଏ। ତ ସେ ଯାଇଛନ୍ତି ଦେବା ପାଇଁ, କାହିଁକିନା ଦେଇ ଦେଇକି ଆସିସାରିଲେଣି।
ସାଙ୍ଗମାନେ, ଆମେ ଆସିଗଲେ। ମତେ ବଡ଼ ଥକା ଲାଗି।
ଥକା ନାଗି ହେଇଛି। ଯାଇକି ଜଳେଇ ଦେଇ ଆସ, ଜଳେଇ ଦେଇ ଆସ।
ଟିକେ ଏଟା ଖୋଲିଦେନା, କିନ୍ତୁ ଗଣ୍ଠି ହେଇଛି, ମୋର ତ ଦେଖା ହଉନି ଟିକେ।
ହଉ ହଉ। ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ଖାଇ ଖୁଆ ସାରିଲୁଣି। ଏବେ ପୂଜା ସବୁ ସରି ସରାଗଲା। ପୂଜା ସରିଗଲା ପରେ ସମସ୍ତେ ଖାଇଲୁ। ଆଉ ପିଙ୍କୁଲର ତ ଗୋଟେ ସାଙ୍ଗ ଆସିଥିଲା, ଆଉ ସିଏ ବି ଆମ ଘର ଖାଇ ଖୁଆ ଦେଇକି ସେ ପିଙ୍କୁଲ ତାକୁ ଛାଡ଼ିତେ ଗଲା, ସିଏ ତାର ଘରକୁ ପଳେଇଲା। ଆଉ ପୁଣି ଦେଖିଲାକୁ ମାମୁଁ ଘରକୁ ଏତେ ପର୍ଯ୍ୟନ୍ତ ଭୋଗ ଗଲାଣି, କାହିଁକିନା ବହୁତ ଲେଟ୍ ହେଇଗଲା ରାତିର, ତ କିଏ ନେଇକି ଯାଇଥାନ୍ତା? ତ କାଲି ସକାଳକୁ ମାମୁଁ ଘରକୁ ପିଙ୍କୁଲୁ ଯିବ, ତା ସାଙ୍ଗ ସହିତ ଟିକେ ଯିବ, ତାଙ୍କ ଘର ଯାଇକି ଟିକେ ଭୋଗରାଗ ଏକା ସବୁ ଦେଇ ଦୁଆକି ଆସିବ। ଆଉ ସାଙ୍ଗମାନେ, ଆମ କାହ୍ନାର ଗେଟଅପ୍ଟା ଆପଣମାନଙ୍କୁ କେମିତିକା ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଯାହା ବି ହଉ, ମାନେ କମ୍ ବଜେଟ୍ରେ ମୁଁ ମୋ ଠାକୁରଙ୍କୁ ବହୁତ ଭଲସେ ନା ସଜେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ମୋ କାହ୍ନାଙ୍କ ବିଷୟରେ ନିହାତି, ଯଦି ଆପଣମାନେ କାହ୍ନାକୁ ବେଶୀ ଭଲ ପାଉଥିବେ, ଯିଏ କାହ୍ନାକୁ ଲାଇକ୍ କରୁଥିବ, ଭଲ ପାଉଥିବ, ଦିଲ ସେ ଭଲ ପାଉଥିବ, ନିହାତି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ କି ଯେ ମୋ କାହ୍ନାର ଗେଟଅପ୍ଟା କେମିତିକା ଥିଲା। ଆଉ ମୋ ଗୁଡୁ ବି କାହ୍ନା ହେଇଥିଲା, ତ ତା ଗେଟଅପ୍ ବି କେମିତିକା ଲାଗିଲା ଆପଣମାନଙ୍କୁ, ତ ନିହାତି ସେଟା ମୋତେ ଜଣେଇବେ ନିହାତି। ଆପଣମାନେ ତ ଖାଲି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ କରୁଛୁ ନା, ତ ସେଥିପାଇଁ ମୋ ଭ୍ୟୁଜ୍ ଭଲ ଯାଉନାହିଁ। ଯଦି ଆପଣମାନେ ମୋ ଭିଡ଼ିଓ ମାନେ ଯାହା ବି ହଉ, ଆପଣମାନେ ଯେବେ ବି ଦେଖୁଛନ୍ତି ମୋ ଭିଡ଼ିଓ, ତ ନିହାତି ଗୋଟେ କମେଣ୍ଟ ନିହାତି ଦିଅନ୍ତୁ, ଯେହେତୁ କି ମୋତେ ବି ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କର ସପୋର୍ଟ ଆମମାନଙ୍କ ନିହାତି ଦରକାର। ତ ଆପଣମାନେ ବି ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ମୁଁ ବି ଆପଣମାନଙ୍କର କମେଣ୍ଟ ନିହାତି ପଢ଼ିକି ନିହାତି ଶୁଣେଇବି କି ଆପଣମାନେ କେତେ କେତେ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ଆମ ଫ୍ୟାମିଲିକି ଦେଉଛନ୍ତି, ଆମେ ବି ଜାଣିବା। ଆଉ ଏତିକି ସାଙ୍ଗମାନେ କହିବି କି ଯେ ନିହାତି ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କାହ୍ନାଙ୍କ ବିଷୟରେ ନିହାତି ମୋତେ ଗୋଟେ କମେଣ୍ଟ, ଛୋଟ କମେଣ୍ଟଟା ନିହାତି କହିବେ, ମାନେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।